ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ବିଭିନ୍ନ ଜାଗାରେ ପାଳୁଛି ୭୭ତମ ସାଧାରଣତନ୍ତ୍ର ଦିବସ। ସବୁଠି ଶୁଭୁଛି ଜୟ ହିନ୍ଦ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ପଞ୍ଚାୟତର ୟୁପି ସ୍କୁଲରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଛାତ୍ରଛାତ୍ରୀଙ୍କର ବି ସ୍ଲୋଗାନ ହୁରି ପଡୁଥିଲା। ବଉଳିଗଡ଼ ଅତିକ୍ରମ କରି ଆସି ସ୍କୁଲଠାରେ ପତାକା ଉତ୍ତୋଳନ କରିଥିଲେ। ଅତିଥି ମହୋଦୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଗଡ଼ନାୟକ ଓ କିଛି ବାର୍ତ୍ତା ଦେଇଥିଲେ। ତାପରେ ମିଠା ବଣ୍ଟନ କରାଯାଇଥିଲା। ମିଠା ବଣ୍ଟନ ସରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ କିଛି ବାର୍ତ୍ତା ଦେଇଥିଲେ ଜାନୁଆରୀ 26 ତାରିଖ ବିଷୟରେ। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅବସାନ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ସରକାରୀ ଅନୁଷ୍ଠାନମାନଙ୍କରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସେହିପରି ଆଜି ସାଂସ୍କୃତିକ ଝଲକ ବିଭିନ୍ନ ରାଜ୍ୟରୁ ଆସିଥିବା ଦଳମାନେ ପ୍ରସ୍ତୁତ କରିଥାନ୍ତି। ଭାରତୀୟ ସ୍ୱାଧୀନତା ଆକ୍ଟ 1947 ବଳରେ ବ୍ରିଟିଶ ଭାରତ ଦ୍ୱିଖଣ୍ଡିତ ହୋଇ ଦୁଇଟି ନୂଆ ଦେଶ ଭାରତ ଓ ପାକିସ୍ତାନରେ ବିଭକ୍ତ ହୋଇ କମନୱେଲ୍ଥ ନେସନରେ ସଂଯୁକ୍ତ ହେଲେ। 15 ଅଗଷ୍ଟ 1947 ଦିନଠାରୁ ଜର୍ଜ ଛଅ ଭାରତର ମୁଖ୍ୟ ହେଲେ। ମାଉ ଏହି ସମ୍ବିଧାନ ଜାନୁଆରୀ 26, 1950 ତାରିଖ ଦିନ ବଳବତ୍ତର ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଷ୍ଟାରମନ୍ ଟିଭି।